ତମେ ଜାଣିଛ ବାପା, ମୋ ସବୁ ସାଙ୍ଗମାନଙ୍କର ବାପା ତାଙ୍କ ପାଖରେ ରହୁଛନ୍ତି, ତାଙ୍କ ସହିତ ଖେଳୁଛନ୍ତି, ତାଙ୍କ ସହିତ କେତେ କ'ଣ ମଜା ବି କରୁଛନ୍ତି। ହେଲେ ତମେ ଆମକୁ ଛାଡ଼ି ଏ ଘରେ କାହିଁକି ରହୁଛ? ନା ତମେ ବାହାରକୁ ଆସିପାରୁଛ, ନା ମୋତେ ଟିକେ ଗେଲ କରିପାରୁଛ। ମୁଁ ସବୁବେଳେ ଏ ଜାଗାକୁ ଆସୁଛି ତମକୁ ଟିକେ ଦେଖା କରିବା ପାଇଁ, ହେଲେ ତମ କୋଳରେ ଟିକେ ବସିପାରୁନି। ମା ମୋତେ ସବୁବେଳେ କହୁଛି, ବାପା ତମେ ଜଲ୍ଦି ଘରକୁ ଚାଲି ଆସିବ, ହେଲେ ସବୁଦିନ ପରି ସେ ମୋତେ ଠକି ଦେଇ ଚାଲିଯାଉଛି। ଆଉ ମୁଁ ତମ କଥା ଯେତେ ପଚାରିଲେ ସେ ମୋତେ କିଛି ବି କହୁନାହିଁ। ଆଉ ଏତେ କଥା କହିଲା ପରେ ସେ ଆଜି ମୋତେ ତୁମ ପାଖକୁ ନେଇ ଆସିଛି। ଚାଲ ବାପା, ତମେ ମୋ ସହିତ ଆଜି ଘରକୁ ଯିବ। ଯଦି ତମେ ନ ଯିବ ତାହେଲେ ମୁଁ ବି ଏଇଠୁ କୁଆଡ଼େ ଯିବିନି। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏ ହେଉଛି ସେଇ ନିରୀହ କଅଁଳ ଝିଅର, ଯିଏ ଆଜି ନିଜ ବାପା କୋଳରେ ଟିକେ ଗେଲ ହେବା ପାଇଁ ଜେଲର ହାଜତ କଡ଼ରେ ଚାହିଁ ରହିଛି। ମାସକୁ ଥରେ ଆସି ସିନା ନିଜ ବାପାକୁ ଦେଖି ଯାଉଛି, ହେଲେ ନା ସେ ନିଜ ବାପା କୋଳକୁ ଯାଇପାରୁଛି, ନା ତା ସାଙ୍ଗମାନଙ୍କ ପରି ବାପା କାନ୍ଧରେ ବସି ଯାତ୍ରା ବୁଲି ପାରୁଛି। କେତେ ଛୋଟିଆଟିଏ ହୋଇଥିଲା ସେ, ଏକ ଅପରାଧୀର ପରିଚୟ ନେଇ ତା ବାପାଙ୍କୁ ପୋଲିସ ଗିରଫ କରିଥିଲା। ଆଉ ସେଇଦିନଠାରୁ ଜେଲର କାଳକୋଠରୀ ଭିତରେ ତାଙ୍କର ସମୟ କଟୁଛି। ଆଉ ଏପଟେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ସେ ଝିଅ ଆଜି ବାପାଙ୍କ ଅନୁପସ୍ଥିତ ପାଇଁ ସମସ୍ତଙ୍କ ସାମ୍ନାରେ କେବଳ ଲୁହ ହିଁ ଝରାଉଛି। ସତରେ ଏ ମଣିଷ କେବେ ତାର ଭୁଲକୁ ବୁଝିପାରିବ? ଜୀବନରେ କରିଆସୁଥିବା ସେ ଗୋଟିଏ ଗୋଟିଏ ଛୋଟ ଭୁଲ ପାଇଁ ଆଜି ଅନେକ ସଂସାର ଯେମିତି ଉଜୁଡ଼ି ଯିବାକୁ ବସିଛି। ଆଜି ଏ କଅଁଳ ଝିଅ ପରି ଅନେକ ନିରୀହ ଚେହେରା କେବଳ ନିଜ ପ୍ରିୟଜନଙ୍କ ଭଲ ପାଇବାକୁ ଅପେକ୍ଷା କରି ବସିଛନ୍ତି, କିନ୍ତୁ ସେମାନଙ୍କର ସେ ଭୁଲ କମିବାର ନାଁ ନେଉନି। ତେବେ ଆଜିର ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବା ବେଳେ ସେହି ନିରୀହ ଝିଅର ମନର କଥା ଯେମିତି ଆଖି ଆଗରେ ନାଚି ଯାଉଛି। Bureau report, A1 Odia.